Hello everyone, welcome back to Rashmi Tutorial. ପୁଣି ବଢ଼ିଲା ଲ୍ୟାପଟପ୍ ଆବେଦନ ପାଇଁ ଅବଧି। ଏଠି ଦେଖିପାରୁଥିବେ, ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର ଟ୍ୱିଟ୍ କରିଛନ୍ତି, ବିଜୁ ଯୁବ ସଶକ୍ତିକରଣ ଯୋଜନା 2021 ଅଧୀନରେ ଲ୍ୟାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇବା ପାଇଁ ଆବେଦନର ଅବଧିକୁ ତା 20/6/2022 ରିଖକୁ ବୃଦ୍ଧି କରାଯାଇଛି। ଏପର୍ଯ୍ୟନ୍ତ ଆବେଦନ କରିପାରିନଥିବା ଯୋଗ୍ୟ ଛାତ୍ରଛାତ୍ରୀମାନେ ଏହି ସମୟ ମଧ୍ୟରେ ଆବେଦନ କରିବାକୁ ଅନୁରୋଧ। ପୁଣି ବଢ଼ିଲା, ଦେଖିପାରୁଥିବେ, ଜୁନ୍ 20 ପର୍ଯ୍ୟନ୍ତ। ତ ଏବେ ବହୁତ ସାରା ପିଲାଙ୍କ ମନରେ ଡାଉଟ୍ କି ଏ ବର୍ଷ ଆମକୁ ଲ୍ୟାପଟପ୍ ମିଳିବ ତ, ମାନେ ଲ୍ୟାପଟପ୍ ପାଇଁ ଯେଉଁ ପଇସା ଆକାଉଣ୍ଟକୁ ଆସିବା କଥା ଆସିବ ତ? କାହିଁକି ନା ଏଠି ବହୁତ ଥର ଡେଟ୍କୁ କ'ଣ କରାଯାଉଛି, ମାନେ ଘୁଞ୍ଚା ଯାଉଛି ବାରମ୍ବାର। ଆବେଦନ ପାଇଁ ଯେଉଁମାନେ କରିନାହାନ୍ତି ଆବେଦନ, ସେମାନଙ୍କ ପାଇଁ ଘୁଞ୍ଚା ଯାଉଛି। ଏଇଥିପାଇଁ ଘୁଞ୍ଚା ଯାଉଛି, ଆପଣମାନଙ୍କୁ ଲାଷ୍ଟ ଟାଇମ୍ ଦେଇଥିଲି ଗୋଟେ ଲିଷ୍ଟ, ମୁଁ PDF ସହ ଆପଣମାନଙ୍କୁ ପ୍ରୁଫ୍ ଦେଇଥିଲି କେଉଁ କେଉଁ କଲେଜରେ କେତେ ପିଲା ଆବେଦନ କରିନାହାନ୍ତି। ବହୁତ ସାରା ପିଲା ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି। ଯେ ପର୍ଯ୍ୟନ୍ତ ସମସ୍ତ ପିଲା ଆବେଦନ କରିନଥିବେ, ସେ ପର୍ଯ୍ୟନ୍ତ ସେମାନେ ଏମିତି ଡେଟ୍କୁ ବଢ଼େଇ ଚାଲିଥିବେ। ଆଉ ଯେତେବେଳେ ଦେଖିବେ ଆବେଦନ କରୁନାହାନ୍ତି, ମୋତେ ଲାଗୁଛି ଏଇ 20ଟା ହିଁ ଲାଷ୍ଟ, ୟାପରେ ଆଉ ବଢ଼େଇବେ ନାହିଁ ବୋଧେ। କାହିଁକି ନା ବହୁତ ଥର ବଢ଼େଇଲେଣି, ସେମାନେ ଆବେଦନ କରୁନାହାନ୍ତି। ଏଇ 20 ପରେ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିଯିବ। ତଥାପି ଏଇ ରିଗାର୍ଡ଼ିଂ ଯାହା ବି ଆଉ ନ୍ୟୁଜ୍ ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବିନା ଟେନସନ୍ରେ ରୁହନ୍ତୁ। ଆପଣଙ୍କର ଯଦି ସିଲେକ୍ସନ୍ ୱାନ୍ସ ହେଇଛି ନା ବା ଆପଣଙ୍କର ମାର୍କ ଅଛି ବା ନାଁ ଅଛି ଆପଣଙ୍କର, ତ ନିଶ୍ଚିତ ଆପଣଙ୍କ ଟଙ୍କା ସୁରକ୍ଷିତ, ଆପଣ ନିଶ୍ଚିତ ପାଇବେ। ସେଥିପାଇଁ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଯଦି ସେମାନେ ଆବେଦନ କରୁନାହାନ୍ତି, ତାହେଲେ ଆପଣମାନଙ୍କର ଚାନ୍ସ ମିଳିବ। ତାଠୁ କମ୍ ମାର୍କ ରଖିଥିବା ପିଲାମାନଙ୍କୁ ଚାନ୍ସ ମିଳିବ। ସେଇ ରିଗାର୍ଡ଼ିଂ ନ୍ୟୁଜ୍ ଆସିଲେ ସେୟାର କରିବି ଆପଣମାନଙ୍କ ସହିତ। Thank you all.